ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋ YouTube channel your Rakesh. Hi friends, ବହୁତ ଦିନ ପରେ କିଛି ସମୟ ମିଳିଥିବାରୁ ଆପଣଙ୍କୁ ସେଇ ମୋ ଜୀବନର ସୂତ୍ର ବିଷୟରେ ମୁଁ କିଛି କୁହେ। ଆଜି ସେଇ ଜୀବନ ସୂତ୍ରର ଏକ ଭାଗ ହେଉଛି ପେସେନ୍ସ ବା ଧୈର୍ଯ୍ୟ। ଗୋଟେ ମଣିଷ ତା ଜୀବନରେ ସଫଳତା ପାଇବାକୁ ହେଲେ ତାକୁ ଧୈର୍ଯ୍ୟର ହିଁ ଆବଶ୍ୟକତା ପଡ଼ିଥାଏ। ସଫଳତା ଏମିତି ଏକ ଜିନିଷ ଯାହା ପାଇବା ଦ୍ୱାରା ମଣିଷ ନୂଆ ପରିଚୟ ପାଏ ଏବଂ ତା'ର ମୂଲ୍ୟ ହିଁ ଅଧିକ ବଢ଼ିଥାଏ। ତେଣୁ ସେଇ ସଫଳତା ପାଇବାକୁ ହେଲେ ଆମର ଏଇ ଜୀବନରେ ଆମକୁ ଧୈର୍ଯ୍ୟ ହିଁ ଦରକାର। ଅଧିକ କଠିନ ପରିଶ୍ରମ କରିବାକୁ ହେଲେ ସେଇ ଧୈର୍ଯ୍ୟ ହିଁ ଦରକାର। ଧୈର୍ଯ୍ୟ ବା ପେସେନ୍ସ। ଧୈର୍ଯ୍ୟ ଏମିତି ଏକ ଜିନିଷ ଯାହା ବିନା ବି କିଛି ସମ୍ଭବ ନୁହେଁ। ମାଳି ସବୁବେଳେ ତା'ର ବଗିଚାରେ ପାଣି ଦେଲେ ସାଙ୍ଗେ ସାଙ୍ଗେ ଫୁଲ ବା ଫଳ ଆସେ ନାହିଁ। ସେ ସେଇ ଋତୁ ଆସିଲେ ସେଇ ଗଛରେ ଫୁଲ ହିଁ ଫଳ ଫଳିଥାଏ। ତେଣୁ ଆମକୁ ଆମ ଜୀବନରେ କୌଣସି ସଫଳତା ପାଇବାକୁ ହେଲେ ଖାଲି ପରୀକ୍ଷା ଦେଲେ ଆମେ ସଫଳତା ପାଇପାରିବା ନାହିଁ। ସେଇ ପରୀକ୍ଷା ଦେବା ପାଇଁ ଆମର କଠିନ ପରିଶ୍ରମ ଦରକାର। ସେଇ କଠିନ ପରିଶ୍ରମ କରିବା ପାଇଁ ଆମକୁ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟର ଫଳ ସହିତ ସେଇ ଫଳକୁ ଆମେ ଅପେକ୍ଷା କରିବା, ଯେଉଁଦିନ ଆମର ରେଜଲ୍ଟ ବା ସେଇ ଫଳ ଆସିବ, କର୍ମର ଫଳ। ତେଣୁ ଗୋଟେ କାହାଣୀ କହୁଛି। ଗୋଟେ ଲୋକ ଗୋଟେ ଗଛଟିଏ ଲଗେଇଲେ, ବାଉଁଶ ଗଛଟିଏ। ସେ ତାକୁ ମାଟିର ତା ଯେଉଁ ପିଣ୍ଡଟାକୁ ନେଇ ପ୍ରାୟ ଚାଖେଣ୍ଡେ କି ହାତେ ଖଣ୍ଡେ ଖୋଳିକିରି ପୋତିଦେଲେ। ତା ମୂଳ ଥିଲା, ମୂଳ ଲଗେଇ ପୋତିଦେଲେ। ସେଇ ଯେଉଁ ଜାଗାରେ ପୋତିଲେ, ସେହି ଜାଗାରେ ପ୍ରତିଦିନ ପାଣି ଦେବା, ପ୍ରତି 7 ଦିନରେ ସାର ଦେବା, ପ୍ରତି ମାସରେ ତାକୁ କୋଡ଼ା ଖୋସା କରିବା ସେଇ ମୂଳକୁ, ଏମିତି କରିଚାଲିଲେ। ପ୍ରଥମ ବର୍ଷ ସେଥିରୁ ଗଜା ବାହାରିଲା ନାହିଁ, ଟିକେ ଟିକେ ସେମିତି ଗଜା ବାହାରୁଥାଏ। ଦ୍ୱିତୀୟ ବର୍ଷ ଆଉ ଟିକେ ଗଜା ବାହାରିଲା। ତୃତୀୟ ବର୍ଷ ସେମିତି ବର୍ଷ ବର୍ଷ କରିଚାଲି 5 ବର୍ଷ ହେଇଗଲା। 5 ବର୍ଷର ଗୋଟେ ଦିନ କ'ଣ ହେଇଛି, ସାର ଖତ ପାଣି ଦେଇଛନ୍ତି, ଦେବାର ପ୍ରାୟ 5 ସପ୍ତାହରୁ 6 ସପ୍ତାହ ମଧ୍ୟରେ ସେଇ ବାଉଁଶ ମୂଳଟିରୁ ଏକାଥରେ ବାଉଁଶ ମୂଳ ବାହାରି, ବାଉଁଶ ଗଛ ବାହାରିଲା 80ରୁ 90 ଫୁଟ ପର୍ଯ୍ୟନ୍ତ ଲମ୍ବିଗଲା। ସମସ୍ତେ ଦେଖି କାବା ହୋଇଗଲେ, କହିଲେ 5 ବର୍ଷ ହେଲାଣି କିଛି ନାହିଁ, ସେଇ କିଛି ବାହାରି ନଥିଲା, କିନ୍ତୁ ଆଜି ଏଇ 6 ସପ୍ତାହ ମଧ୍ୟରେ ସେ ବାଉଁଶ ଗଛଟି 80ରୁ 90 ଫୁଟ ହୋଇଯାଇଛି। ସେମିତି ଆମ ଜୀବନରେ ଆମେ ଯେଉଁ ଆଜିର ଯୁବ ସମାଜ କମ୍ପିଟେଟିଭ୍ ଏକ୍ଜାମ୍ ବା ପ୍ରତିଯୋଗିତାମୂଳକ ଯେଉଁ ପରୀକ୍ଷା ଦେଉଛି, କର୍ମକ୍ଷେତ୍ର ବା ଜବ୍ କରିବା ପାଇଁ, ସରକାରୀ ଚାକିରିଟିଏ କରିବା ପାଇଁ, ସେଥିପାଇଁ ଆମକୁ ଗୋଟେ ଏଣ୍ଟ୍ରାନ୍ସ ଦେଇଦେଲେ, ସେଥିରେ ଇଣ୍ଟରଭ୍ୟୁ ଦେଇଦେଲେ ସେଥିରେ ଆମେ କ୍ୱାଲିଫାଏ କରିଯିବା ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆମେ ନିଜର କର୍ମ କରିଚାଲନ୍ତୁ। ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଥରକେ ହେଲା ନାହିଁ ତ ସେମିତି 9 ଥର, 10 ଥର ଯେମିତି ହେଲେ ଦିନେ ନା ଦିନେ ସେ ଜିନିଷଟା ଆମେ ତାକୁ ବା ପାଇବା, ଗୋଟେ ଜବ୍ ପାଇବା, ଗଭର୍ଣ୍ଣମେଣ୍ଟ ଜବ୍, କିଛି ଅସୁବିଧା ନାହିଁ। ନିଜର କର୍ମ କରିଚାଲନ୍ତୁ ନୀତିଦିନ। ଯେଉଁ କର୍ମ ଅଛି, ସେ ଯେଉଁ ଲୋକଟି ତା'ର କର୍ମ ଯାହା କରିଥିଲା କରୁଥିଲା, ସେ କ'ଣ ଜାଣିଥିଲା? 5 ବର୍ଷ ହେଲେ ଧୈର୍ଯ୍ୟ ଧରିକି ରହିଥିଲା ସେଇ ବାଉଁଶ ଗଛଟି ହେବ ବୋଲି, କିନ୍ତୁ ହଠାତ୍ 6 ସପ୍ତାହ ଭିତରେ ସେ 80ରୁ 90 ଫୁଟ ହେଇଗଲା। ଆପଣ ଯେଉଁ କର୍ମ କରୁଛନ୍ତି, 2 ବର୍ଷ 3 ବର୍ଷ କରନ୍ତୁ, ଏକ୍ଜାମ୍ ଦେଇ ଚାଲନ୍ତୁ, ଦିନେ ନା ଦିନେ ଗୋଟେ ତ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ମିଳିବ ଆପଣଙ୍କୁ। ଆପଣ ମିଳିଲେ ଆଜିର ତ 5 ବର୍ଷ ତାକୁ ଟାଇମ୍ ଦେଉଛନ୍ତି, 5 ବର୍ଷ ହେଲେ ମିନିମମ୍ ତ 20-25 ବର୍ଷ ବେଶ ଆରାମରେ ଆପଣ ରହିବେ।
କିଛି ଅସୁବିଧା ହେବନି। ତେଣୁକରି ଧୈର୍ଯ୍ୟ ହିଁ ଆମ ଜୀବନର ଆବଶ୍ୟକତା। ଆଉ ଧୈର୍ଯ୍ୟ ଧରି କାମ କରନ୍ତୁ। ନିଜର ଯେଉଁ ହାର୍ଡ଼ୱାର୍କ, ପେସେନ୍ସ, ଧୈର୍ଯ୍ୟ, ଦେନ୍ ସକ୍ସେସ୍। ସଫଳତା ପାଇବାକୁ ହେଲେ ଆମକୁ କଠିନ ପରିଶ୍ରମ ସହିତ ଧୈର୍ଯ୍ୟ ଆଉ ସମୟର ଅପେକ୍ଷା। ମାନେ ହଠାତ୍ ଆମେ ପରୀକ୍ଷା ଦେଲୁ, ସାଙ୍ଗେ ସାଙ୍ଗେ ରେଜଲ୍ଟ ଆସିବନି, କେବେ ନା କେବେ ଆସିବ। ସେଥିପାଇଁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। Thank.